ସୂଚକ ବୋଲେ କାଣା? ଯେଉଁ ପଦାର୍ଥ ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ ସାହାଯ୍ୟ କରେ ତାକୁ ସୂଚକ କୁହାଯାଏ। ଅମ୍ଳ ଓ କ୍ଷାର ବିଷୟରେ ତ ଆମେ ପଢିଲା। ଅମ୍ଳ ଆଉ କ୍ଷାରକେ ଆମେ ଯେନ୍ ପଦାର୍ଥ ବ୍ୟବହାର କରିକି ଚିହ୍ନି ପାରମା ତାହା କହିବା କାଣା? ସୂଚକ। ଇଂରାଜୀରେ କାଣା କହୁଥିଲେ କି? ଇଣ୍ଡିକେଟର କୁହାଯାଏ। କାଣା କହମା? ଇଣ୍ଡିକେଟର। ଇଣ୍ଡିକେଟର ନା ଆଗରୁ ଶୁଣିଥିଲ? କେନ? ଇଣ୍ଡିକେଟର ଗାଡ଼ିରେ ଲାଗିଛି ଦେଖ ଇଣ୍ଡିକେଟର। ସେଟା ଯେନ୍ ଆଡ଼କେ ଆମେ ଗାଡ଼ିଟା ମୁଡ଼ମା, ଯଦି ଭୁଇନି ଆଡ଼କେ ଯିମା ଭୁଇନି ଆଡ଼େ ଇଣ୍ଡିକେଟର ଦେଖୁ କି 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 ବାଜସି ବୋଲେ ପଛାଡ଼ର ଲୋକ ସୂଚନା ପାଇବା। କାଣା ପାଇବା? ସୂଚନା ପାଇବା। ସେଥିର୍ଲାଗି ତାହାକେ ସୂଚକ ବୋଲି କୁହାଯାଏ। ସୂଚନା ପାଇବା ଯେ ଭୁଇନି ଆଡ଼କେ ଆଗର ଗାଡ଼ିଟା ଯିବା ବୋଲେ ସେ ସତର୍କ ହେବା। ଯଦି ଲେଫ୍ଟ ଆଡ଼କେ ଯିବାର ଅଛି ହେଲେ ଲେଫ୍ଟ ଆଡ଼ର ଇଣ୍ଡିକେଟର ଦେସୁ। ସେଟା ଗାଡ଼ିର ଇଣ୍ଡିକେଟର ରହିଲା। ବାକି ଇନ ଇଣ୍ଡିକେଟର ବୋଲେ କାଣା? ଯେନ୍ ବସ୍ତୁକେ ବ୍ୟବହାର କରିକି ଆମେ ଅମ୍ଳ ଆଉ କ୍ଷାର କେନେ ଚିହ୍ନି ପାରମା ସେ ବସ୍ତୁକେ କୁହାଯାଏ କାଣା? ସୂଚକ ବା ଇଣ୍ଡିକେଟର। ହେଲା। ତାର ପାଖେ ତିନିଟା ଇଣ୍ଡିକେଟର ଅଛି। କାଣା? ଲିଟମସ, ତାରପରେ ମନ୍ଦାର ଦ୍ରବଣ, ଆଉ ଗୋଟେ ହେଲା କାଣା? ହଳଦୀ। ଲିଟମସ, ମନ୍ଦାର ଦ୍ରବଣ ଆଉ ହଳଦୀ। ତ ଏକ ଆମେ ଦେଖମା କାହାର ଭିତରେ? ଲିଟମସ। ଲିଟମସ କାଗଜ ଭିତରେ। କାହାର ଭିତରେ? ଆଉ ଯେନ୍ ଲାଇନ ବୋର୍ଡ ରହିଛି ସେଟା ସେଥିରେ ବି ଇଣ୍ଡିକେଟର। ଲାଇନ ବୋର୍ଡ ଅଛି ଦେଖୁଛ କି ନାଇଁ? ସେନ ଗୋଟେ ଲାଲ ବତି ଜଳୁଛି। ସେ ଲାଲ ବତି ଯଦି ଜଳୁଛି ବୋଲେ ଆମେ ଜାଣଛୁ ଯେ ଲାଇନ ଅଛି। ଆଉ ଯଦି ନି ଜଳବାର ବୋଲେ ଆମେ ଜାଣବା ଲାଇନ ନାହିଁ। ବୋଲେ ସେ ଆମକୁ କାଣା ସୂଚନା ଦେଲା? ଲାଇନ ଅଛି କି ନାହିଁ ସେଟା ସୂଚନା ଦେଲା। ବୋଲେ ସେଟା ବି ଗୋଟେ ଇଣ୍ଡିକେଟର ହେ ବା ସୂଚକ ହେ। ଆମେ ଇଣ୍ଡିକେଟର ୱାର୍ଡଟା ୟୁଜ କରୁଛୁ କିନ୍ତୁ ସୂଚକ ବୋଲେ କିଏ ନି ଜାଣୁ। ତ ଇହାଦେ ଆମେ ଜାଣିଲା କାଣା ସୂଚକ ବୋଲେ ହଉଛି କାଣା? ଇଣ୍ଡିକେଟର। ଇଣ୍ଡିକେଟର ବୋଲେ ଯେନ୍ଟା ସୂଚକ ବୋଲେ ବି ସେଟା। ଓଡ଼ିଆ ବ୍ୟବହାର କରବ ସୂଚକ ବୋଲେ। ତ ଆମେ ନେମା କାଣା? ଦେଖ ଲିଟମସ କାଗଜ। ଲିଟମସ ଦୁଇଟା ହିସାବରେ ମିଲସି, ଗୋଟେ କାଗଜ ହିସାବରେ ମିଲସି କାଗଜ, ଆଉ ଗୋଟେ କାଣା ଦ୍ରବଣ ହିସାବରେ ମିଲସି। ଦ୍ରବଣ ତ ଆମର ପାଖେ ନାଇଁ ନା, ଆମେ ଦେଖମା କାଣା? କାଗଜ ଦେଖମା। ଯେ ଲିଟମସ ରହିଛି ଦେଖ, ଲିଟମସ ଏଟା ହେଲା ଲିଟମସ କାଗଜ। ଲିଟମସ କାଗଜ କେତେଟା କଲର ଦେଖୁଛି? କେଁ କେଁ କଲର ଦେଖୁଛ ଇନ? ଗୋଟେ କଲରରେ ଲାଲ ଆଉ ଗୋଟେରେ ବ୍ଲୁ। ବୋଲେ ଭିତରେ କାଗଜ ବି ସେ ପ୍ରକାର ଥିବା। ଲାଲ କଲର ଭିତରେ ଲାଲ କାଗଜ ଆଉ ବ୍ଲୁ କଲର ଭିତରେ ବ୍ଲୁ କାଗଜ। ତ ଏଇଟା ବ୍ୟବହାର କରିକି ଆମେ ଜାଣିପାରମା କେନ୍ଟା ଅମ୍ଳ କେନ୍ଟା କ୍ଷାର। ଦେଖ ଅମ୍ଳ ଆଉ କ୍ଷାରକେ ଚିହ୍ନିବାର ଆଉ ଉପାୟ ପହଲା ଆମର ପାଖରେ କାଣା ଅଛି ଯେ ଲିଟମସ ବ୍ୟବହାର କରବାର ଆଗରୁ ଅମ୍ଳ ଆଉ କ୍ଷାରକେ ଆମେ କାଣା କର୍ମା? ଚାଟି କରି ଜାଣିପାରମା। ଲେମ୍ବୁକେ ଯଦି ଚାଟମା ଆମେ, ଲେମ୍ବୁକେ ଚାଟଲେ କେନ୍ତା ଲାଗବା?
ଖଟା।
ହେଁ, ଖଟା ଲାଗବା ନାଇଁ? ମୁହଁ ପୁରା ଏନ୍ତା ହେଇଯିବ।
ହଁ।
ଲେମ୍ବୁକେ ଆମେ ଚାଟି ଦେଖମା ହେଲା। ଲେମ୍ବୁ ଫ୍ରେଶ ଲେମ୍ବୁ ଏଇଟା। ଲେମ୍ବୁ ରସ ଜିଭ ପକାବ ଆଁ କେନ୍ତା ଲାଗବା? ଚାଟି ଦେଖୁଛୁ। ଲେମ୍ବୁ ଏବେ ତୁଟା କେନ୍ତା ଲାଗଲା? ଭଲ ଲାଗଲା। ସତ୍ କହ। ତ ଦେଖ ଲେମ୍ବୁ ରସ ସେଥିରେ ଅଛି, ସେଥିରେ କାଣା ଅଛି? ଲେମ୍ବୁ ରସ। ବୋଲେ ଏଇଟା ଅମ୍ଳ କି କ୍ଷାର ହେ? ଅମ୍ଳ ହେ। ପଢିଛୁ ନାଇଁ? କେ ଅମ୍ଳ ଥିସି ଲେମ୍ବୁ ରସରେ? କେ ଅମ୍ଳ ଥିସି? ସାଇଟ୍ରିକ ଅମ୍ଳ। ତାପରେ ଦେଖ ଆମର ପାଖରେ ତିନିଟା ଟେଷ୍ଟ ଟ୍ୟୁବରେ ଆମେ ନେମା, ଛଅଟା ନେମା, ତିନିଟା ଥିରେ ଅମ୍ଳ ନେମା, ତିନିଟା ଥିରେ କ୍ଷାର ନେମା। ଆରୁ ଲିଟମସ କାଗଜକେ ଆମେ ଦେଖମା କେନ୍ ପ୍ରକାର ପରିବର୍ତ୍ତନ ହେବା। ଲିଟମସ କାଗଜରେ ପରିବର୍ତ୍ତନ କେନ୍ ପ୍ରକାର ହେବା ସେଟା ଆମେ ଦେଖମା। ତ ଗୋଟେ ହେଲା ଆମର ପାଖରେ ଲେମ୍ବୁ ରସ ଅଛେ। ତାପରେ ଦେଖ ଏଇଟା ଇଏ ରହିଲା, ଏଇଟା କାଣା? ହଁ, ଏସିଡ। କେଁ ଏସିଡ? ଦେଖ ଏଇଟା ଲେଖା ହେଇଛି ଟଏଲେଟ ଏସିଡ। କାଁ ଲେଖା ହେଇଛି? ବେଲେ ଏଟା ଟଏଲେଟ କେ ସଫା କରବାର ଲାଗି ଦିଆ, ପେନ୍ ଟିକେ ମିଶେଇ କରି ସଫା କରା ହେଲା। ତ ଏସିଡ ଇହାଦେ ଦେଖ ଆମେ ଲେମ୍ବୁ କେ ଚାଟଲା, କିନ୍ତୁ ଏଇଟା ଚାଟ ବୋଲେ ଚାଟମା କେ ନାଇଁ। ତ ଦେଖ ଇନ ଅସୁବିଧା ହେବା ଆମକୁ। ଆମେ ଏଟା ଆକ୍ଚୁଆଲି ଏସିଡ ବୋଲି ଇନ ଲେଖା ହେଇଛି ବୋଲି ପଢିଲା ଏସିଡ ବୋଲି, କିନ୍ତୁ ସବୁ ଜିନିଷ କେ ତ ସବୁଥିରେ ଲେଖା ନାଇଁ ହେଇଥାଏ। କେନ ଗୋଟେ ବାଟେ କାଣା ଗୋଟେ ପାଇଲା ସେଟା ଲେଖା ହେଇଥିବା କେ ନାଇଁ। ତ ସେଟାକେ ଆମେ ଚିହ୍ନବାର ଲାଗି ହେଲେ ଆମେ ଲିଟମସର ବ୍ୟବହାର କର୍ମା। ତ ଏଇଟାକେ ଆମେ ଏସିଡ କେ ନେମା ଗୋଟେ ଟେଷ୍ଟ ଟ୍ୟୁବରେ ହେଲା। ତ ଏତ୍କି ନେମା। ଏଟା କାଣା? କେତେ ମଜା ଲାଗ୍ସି ଖାଇଲେ? ଇଆଡ଼େ ଭରୁ କାଣା ଖାଇବା ଇ? ତେତେଲ। ଆଉ ତେତେଲ କେନ୍ତା ଲାଗ୍ସି ସବ୍ ଖାଇଛ, ବାକି ଦେଇ ଛୁଆ ମାନେ ଇଆଡ଼େ। ବହୁତ
ଟିକେ କେନ୍ତା ଲାଗଲା?
କେନ୍ତା ଲାଗଲା? ସ୍ୱାଦ କହ, ସ୍ୱାଦ କେନ୍ତା ଲାଗୁଛେ? ଖଟା ଖଟା।
ବୋଲେ ସେ ଦେଖ, ତେତେଲ ଖେଲା ଖଟା ଲାଗଲା। ତେତେଲରେ କେଁ ଅମ୍ଳ ଅଛି? ଟାର୍ଟାରିକ ଅମ୍ଳ ଅଛି। ତେତେଲ ଖେଲା ସେ କେନ୍ତା ଲାଗଲା? ଖଟା ଲାଗଲା। ତେତେଲରେ କେଁ ଅମ୍ଳ ଅଛି ବୋଲି ପଢିଲା? ଟାର୍ଟାରିକ ଅମ୍ଳ ଅଛି। ବୋଲେ ତେତେଲ କେ ଯଦି ଆମେ ଗୁଲି ଦେବା ପେନ୍ ଥି, ପେନ୍ ନେଇକରି ଆମେ ଯଦି ତେତେଲ କେ ମିଶେଇ ଦେମା ବୋଲେ କାଣା ହବା? ଚିକି ହେଲେ କାଣା ହେଇଯିବା? ଇନୁ ଅମ୍ଳ ଦ୍ରବଣ ଆମକୁ ମିଳିବା। କାଣା ମିଳିବା ଆମକୁ? ଅମ୍ଳୀୟ ଦ୍ରବଣ। କିଏ ଗୋଟେ ଚିଟିବ ଆସ। ଗୁପଚୁପ ଖାଇଛ କି ନି? ଗୁପଚୁପ ରେ ତେତେଲ ଝୋଲ ଦେସି, ସେ ତେତେଲ ଝୋଲଟା କେନ୍ତା ଲାଗ୍ସି? ଖଟା ଲାଗ୍ସି। ବୋଲେ ସେଥିରେ କାଣା ଟାର୍ଟାରିକ ଅମ୍ଳ ରହିছে ଯେ ତେତେଲ କେ ଗୁଲମା, ସେ କାଣା କରିବେ? ସେ ଗୁଲବା। ହଁ, ସେଥିରେ କାଣା ଆମେ ବାହାରବା? ଟାର୍ଟାରିକ ଅମ୍ଳ ଆସିଯିବା ପେନ୍ ରେ। ତ ସେଟା ଗୋଟେ ଆମେ ଟେଷ୍ଟ ଟ୍ୟୁବ ରେ ରଖମା। ତାପରେ ଦେଖ, ଆମେ କାଣା କରମା? କ୍ଷାରୀୟ ଦ୍ରବଣ ନେମା। କ୍ଷାରୀୟ ଦ୍ରବଣ ଲାଗି ଦେଖ, ଆମର ପାଖେ ଅଛି କାଣା? ଚୂନ ଅଛି। ଚୂନର ପେନ୍ ରେ ଆମର କାଣା ଥିସି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଥିସି, ଯେଟା ଗୋଟେ କାଣା? କ୍ଷାରୀୟ। କାଣା? କ୍ଷାର। ତାପରେ ଦେଖ, ଆମର ପାଖେ ଆଉ ଅଛି ଯେ ଦେଖ, ଚୂନ ଅନା ହେଇଛି। ତାପରେ ଦେଖ, ସୋଡା ରହିଛି। ବରା ପକଡ଼ି ଖାଇଲା ବେଳେ ଯେନ୍ ଦେସୁଁ, ସେ ସୋଡା କେ ଯଦି ଆମେ ପାନିରେ ମିଶେଇ ଦେମା ବେଲେ ସେଟା ବି ଗୋଟେ କାଣା ହେଇଯିବା? କ୍ଷାରୀୟ ଦ୍ରବଣ ହେଇଯିବା। ଆଉ ଆମେ କାଣା ନେମା? ଦେଖ, ସର୍ଫ ରହିଛି ଆମର ପାଖେ। କାଣା ରହିଛି? ସର୍ଫ। ସର୍ଫ ବି ଯଦି ଆମେ ମିଶେଇ ଦେମା ବେଲେ ଗୋଟେ ସେଟା ବି ଆମର କ୍ଷାର ହେଇଯିବା। ତ ଆମେ କାଣା ନେମା? ପହଲା ଗୋଟେ ଟେଷ୍ଟ ଟ୍ୟୁବ ରେ ଆମେ ପହଲା ପେନ୍ ନେଇଯୁ। ପେନ୍ ନେମା। ପେନ୍ ପକାଲେ କିଛି ଅସୁବିଧା ନାଇଁ ହୁଏ, ଟେଷ୍ଟ ଟ୍ୟୁବ ହୋଲ୍ଡର ଲାଗେ ଏଥିରେ ହେଲା। ପେନ୍ ନେଲା ଅଧା, ଆଉ ଏଥିରେ ଆମେ କାଣା କର୍ମା? ଚୂନ କେ ମିଶେଇ ଦେମା। କାଣା ମିଶାମା? ପହଲା ଏଇଟା ମିଶେଇ ଦଉ। ହଁ, ଆମେ ଏଥିରେ କାଣା କର୍ମା? ସୋଡା କେ ମିଶେଇ ଦେମା। ସୋଡା ମିଶାମା ବୋଲେ ଏଇଟା କାଣା ହେଇଯିବା? କ୍ଷାରୀୟ ଦ୍ରବଣ ହେଇଯିବା। କାଣା ହେଇଗଲା ଏଇଟା? କ୍ଷାରୀୟ ଦ୍ରବଣ ହେଇଗଲା।
ଦୁଇଟି ପେନ୍ ମିଶେଇ।
କେନ୍ ସେଦିନ ପେନ୍ ମିଶା ଲାଗେ, ସେଟା ସେଥିରେ ପୁରା ଅଛି। ଆମର ଏଇଟା ଶୁଖା ହେଇଯିବା। ସୋଡାଟା ଦେଖ, ଶୁଖାଟା ବୋଲେ ସେଥିରେ ଆମେ ରିଏକ୍ସନ ଦେଖି ନି ପାରୁ। ଟିକେ ପେନ୍ ରେ ଭିଲାଇକି ଆମେ ଦେଖିପାରୁ। ପେନ୍ ରେ ଭିଲାଇକି ଦେଖିପାରୁ। କେନ୍ଟା କେନ୍ତା ପ୍ରସ୍ତୁତ ହଉଛି ଦେଖୁଛ କେ? ଏଟା କାଣା?
ସୋଡା।
ସୋଡା ପେନ୍। ତ ଏଇଟା ହେଲା ଆମର ସୋଡା ପେନ୍ ହେଲା। ବୁଝି ସାରିଲୁ କେ? ହଁ, ଦେଖ, ତେତେଲ ଝୋଲ ହେଇଗଲା। କାଣା ହେଇଗଲା? ତେତେଲ ଝୋଲ। ଏଟା ଯଦି ଆମେ ଗୋଟେ ଟେଷ୍ଟ ଟ୍ୟୁବ ରେ ନେମା ବୋଲେ ଏଟା କାଣା ହେଇବା? କାଣା ହେଇବା? ଅମ୍ଳୀୟ ଦ୍ରବଣ ହେଇବା। କାଣା ହେଇବା? ଅମ୍ଳୀୟ ଦ୍ରବଣ। ଏଟା ହେଇଗଲା କାଣା? ଅମ୍ଳୀୟ ଦ୍ରବଣ। ବସ୍, ବସ୍। ଆଉ ଗୋଟେ ଟେଷ୍ଟ ଟ୍ୟୁବ ରେ ଆମେ କାଣା କର୍ମା? ଚୂନ ନେମା। କାଣା ନେମା? ତ ଆଉ ଗୋଟେ ଟେଷ୍ଟ ଟ୍ୟୁବ ରେ ଆମେ କାଣା ନେମା? ଚୂନ ପେନ୍। ବୋଇଲେ ପେନ୍ ପହଲା ଦେଇଦେଲୁ। ଦେଖ, ଇଟା ନେମା କାଣା ଆମେ? ଚୂନ। ତ ଏଇ ଚୂନ କେ ମୁଇଁ ଇନ ମିଶେଇ ଦଉଛେ। କାଣା କର୍ମା? ଟେଷ୍ଟ ଟ୍ୟୁବ ରେ ପେନ୍ ନେମା ଆଉ ସେ ପେନ୍ ରେ ଯଦି ଆମେ ଚୂନ ମିଶେଇ ଦେମା, ହେଲା, ଚୂନ ଯଦି ମିଶେଇ ଦେମା ତାହେଲେ କାଣା ହେଇଯିବା? କାଣା ହେଇଯିବା ଏଇଟା? ଚୂନ ପାଣି ହେଇଯିବା। ଆଉ ଚୂନ ପାଣିରେ ଥିସି କାଣା? କାଣା ପଢିଛୁ ଆମେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଥିସି। କାଣା ଥିସି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତ ଏଇଟା ହେଇଗଲା କାଣା ଆମର ଚୂନ ପେନ୍। ଏଠି ଘାଟି ଦେମା ଚୂନ କେନ। ଦେଖ, କାନ୍ଥି ମରା ହେଇଛି କି ନି? ତ ଏଇଟା ହେଇଗଲା କାଣା? କ୍ଷାର। ଏଟା କାଣା ହେଇଗଲା? କ୍ଷାର। ଏଟା ହେଇଗଲା କାଣା? କ୍ଷାର। ତାପରେ ଆଉ ଗୋଟେ କ୍ଷାର ଆମେ ପ୍ରସ୍ତୁତ କରମା କାଣା? ପେନ୍ ଥିନ୍ ଆମେ କାଣା କରିଦେମା କି ଏଇଟା ଆମର ଧୋଇବା ସୋଡା। ପେନ୍ ରେ ଆମେ ମିଶେଇ ଦେମା କାଣା? ଧୋଇବା ସୋଡା। ବୋଲେ ଧୋଇବା ସୋଡା ବୋଲେ ଜାଣିଛ? ସରଫ ଗୁଣ୍ଡ ନାଇଁ? ସର୍ଫ ଗୁଣ୍ଡକେ ଆମେ ମିଶେଇ ଦେମା। ପହଲା ମୁଇଁ ଦେଖାତେ ଯାଉଛେ, କିଏ କିଏ ମନେ ରଖିଛ ଭଲ ଭାବେ କହିବ କେନ୍ଟା କାଣା। ଏଇଟା କାଣା? ଏଇଟା ହେଲା, ଏଇଟା, ଏଇଟା, ଏଇଟା ଆଉ ଏଇଟା ସୋଡା। ବେଲେ ଆମର ରାଇଟ ସାଇଡ ରେ ଯେନ୍ଟା ଅଛି ସେଟା ହେଲା କାଣା? ଅମ୍ଳ। ଆଉ ଏଇଟା କ୍ଷାର। ଆଉ ସବୁ ଜାଣିଛ? ପହଲା ଦେଖ, ମୁଇଁ ଲିଟମସ ବୁଡ଼ାମି କେନ୍ଥିରେ, ଗୁଟେ ଗୁଟେ କରି ବୁଡ଼ଉଛେ, ହେଲା। ଆଉ ସେ ଲିଟମସଟା କେନ୍ତା ବଦଲିବା ଦେଖ। ଏଇଟା କେନ୍ ଲିଟମସ ଧରଲି?
ବ୍ଲୁ ଲିଟମସ କେ ମୁଇଁ ଏଥିରେ ବୁଡଉଛେ, ହେଲା। ତ ଦେଖ କାଣା ହେଇଗଲା? ଲାଲ ହେଇଗଲା। କାଣା ହେଲା? ଲାଲ ବା ପିଙ୍କ ହେଇଗଲା। ଯେତ୍କି ଅଂଶ ବୁଡ଼ିଛେ ଦେଖ, ଲିଟମସଟା ଯେତ୍କି ଅଂଶ ବୁଡ଼ିଛେ ଭିତରେ, ସେତ୍କି ଅଂଶ କାଣା ହେଇଛେ? ପିଙ୍କ ହେଇଯାଇଛି। କେନ୍ତା ହେଇଗଲା? ପିଙ୍କ ହେଇଗଲା। କାଣା ହେଲା ଏଟା? ପିଙ୍କ ହେଇଗଲା। ଆଉ ସେଇଆଡ଼େ ଦେଖ, ଯଦି ଆମେ ନେମା ଲାଲ ଲିଟମସ ଆଉ ସେଥିରେ ବୁଡ଼ାମା। ଲାଲ ଲିଟମସ ଏଟା କାଣା ନେଲି ମୁଇଁ? ଲାଲ ଲିଟମସ କାଣା ଏଟା? ଲାଲ ଲିଟମସ ଧରିଛେ ଆଉ ସେଟା ବୁଡ଼ାମି ଏଟା। ଲାଲ ଲିଟମସ, ଲାଲ ଲିଟମସ ନେଲି। ଦେଖ, ଲାଲଟା ଯଦି ବୁଡ଼ାମା ବେଲେ ବଦଲିବା କେ ଦେଖମା। ବଦଲିଲା କେ ନାଇଁ। ଅର୍ଥାତ୍ ଦେଖ, ଅମ୍ଳୀୟ ଦ୍ରବଣରେ କାଣା ହଉଛେ? ନୀଲଟା ଲାଲ ହେଇଯିବା। ନୀଲ ଲିଟମସ କାଣା ହେଇଯିବା? ଲାଲ ହେଇଯିବା। କେନ୍ଥିରେ? ଅମ୍ଳରେ। ଅମ୍ଳୀୟ ଦ୍ରବଣରେ କେନ୍ ଲିଟମସର ରଙ୍ଗ ବଦଲିଲା? ନୀଲଟା ଲାଲ ହେଇଗଲା। ଲାଲଟା ବଦଲିଲା କେ? ନାଇଁ। ନୀଲଟା ଲାଲ ହେଇଗଲା। ନାଇଁ ତ ଆମେ ଦେଖମା ଯେନ୍ ଅମ୍ଳୀୟ ଦ୍ରବଣ ରହିଛେ, ନେକ୍ସଟ ଅମ୍ଳୀୟ ଦ୍ରବଣ ଯେନ୍ଟା ରହିଛେ ସେଥିରେ ବୁଡ଼େଇ ଦେଖମା। କେନ୍ଥିରେ? ଏଟା କାଣା କି? ଲେମ୍ବୁ ରସ। ଏଟା କାଣା? ଲେମ୍ବୁ ରସ। ଏଟା ହଉଛି କାଣା? ଲେମ୍ବୁ ରସ। ଲେମ୍ବୁ ରସରେ ଯଦି ବୁଡ଼ାମା ଆମେ ବେଲେ କାଣା ହେଇଯିବା ଦେଖମା। କାଣା ହେଇଗଲା? ଲାଲ ହେଇଗଲା। କାଣା ହେଇଗଲା? ଲାଲ ହେଇଗଲା। ନୀଲିଆଟା ଲାଲ ହେଇଗଲା। ସେଟା ଯଦି ଆମେ ଆରେ କାଣା ରହିଛି ଆମର ପାଖେ? ତେତେଲ ଝୋଳ। କାଣା ରହିଛି? ତେତେଲ। ତେତେଲ ଝୋଳ ରହିଛି ନାଇଁ? ଏଥିରେ ବୁଡ଼ାମା ବେଲେ କାଣା ହେବା? ବଦଲିବା କି ନାଇଁ? ଦେଖ, ଯେନ୍ଟା ବୁଡ଼େଇଛେ ସେଟା ବାହାର କରି, ଅଲଗାଟା କାଣା ବାହାର କଲି କେ? ନାଇଁ। କାଣା ହେଇଗଲା? ଲାଲ ହେଇଗଲା। ଯେତ୍କି ଅଂଶ ବୁଡୁଛେ ଲାଲ ହେଇଯାଉଛେ। ତ ଦେଖ, ଆମେ ଜାନଲା କାଣା ଏଇନୁ? ଅମ୍ଳୀୟ ଦ୍ରବଣରେ ଯଦି ଲିଟମସ କାଗଜ ବୁଡ଼ାମା ବେଲେ କେନ୍ ଲିଟମସ? ବ୍ଲୁ ଲିଟମସ ଯଦି ବୁଡ଼ାମା ବେଲେ କାଣା ହେଇଯିବା? ସେଟା ଲାଲ ହେଇଯିବା। ଅର୍ଥାତ୍ ଆମେ ଲିଟମସ କାଗଜ ବୁଡ଼ାମା ଗୋଟେ ଦ୍ରବଣରେ ଆଉ ସେଥିରେ କାଣା ହେଇଗଲା? ଯଦି ଲାଲ ହେଇଗଲା ବେଲେ ସେଟା କହମା ଆମେ ସେଟା କେ ଦ୍ରବଣ ବୋଲମା? ଅମ୍ଳୀୟ ଦ୍ରବଣ ବୋଲମା। ସେଥିରେ କାଣା ଅଛି? ଏସିଡ ରହିଛେ ବୋଲମା। କାଣା ରହିଛେ ବୋଲମା? ଏସିଡ ରହିଛେ। ହେଲା। ତାପରେ ଦେଖ, ଆମର ନେକ୍ସଟ ଯେନ୍ ତିନିଟା ରହିଲା ସେଥିରେ ଆମେ କାଣା କର୍ମା? ଲିଟମସ ବୁଡ଼ାମା। ତ ଲିଟମସ ଆମର ପାଖେ ରହିଛେ ଦେଖ ବ୍ଲୁଟା। ଦେଖ, ଏଥିରେ ବ୍ଲୁଟା ବଦଲୁଥିଲା ବେଲେ ସେଥିରେ ବି ପହଲା ବ୍ଲୁଟା ପକେଇ ଦେଖମା। ବ୍ଲୁଟା ବଦଲିବା କେ ଦେଖମା। ଏଥିରେ ନି ବଦଲିଲା।
ନାଇଁ।
ବଦଲିଲା କେ?
ନାଇଁ।
ନି ବଦଲିଲା। ବେଲେ ଦେଖ, ଏଇଟା ଇଆଡ଼େ ଥାଉ। ସେଟା ନି ବଦଲିଲା। ଆମେ କାଣା କର୍ମା? ଲାଲଟା ନେଇକରି ଦେଖମା। ଲାଲଟା ଯଦି ନେଇକରି ଦେଖମା ବେଲେ କାଣା ହେବା ଦେଖମା। ତ ଏଥିରେ ଯଦି ବୁଡ଼ାଲା ବଦଲୁଛି କେ? ବଦଲିଗଲା? ଦିଶୁଛେ? କାଣା ହେଇଗଲା? ବ୍ଲୁ। କାଣା ହେଇଗଲା? ବ୍ଲୁ। ଆଉ ଏଇଟା କାଣା ଥିଲା? ସୋଡା। ସୋଡାରେ କାଣା ହେଇଗଲା? ଲାଲଟା ବ୍ଲୁ ହେଇଗଲା। ଲାଲଟା କାଣା ହେଲା? ବ୍ଲୁ ହେଇଗଲା। ବେଲେ ଏଇ ଦୁଇଟା ବି ସୋଡା ହେ। ସୋଡା ବୋଲେ କାଣା କି କ୍ଷାର ହେ।
କ୍ଷାର।
ଏଇ ଦୁଇଟା କାଣା ହେ? କ୍ଷାର। ବେଲେ ଏଥିରେ ବି କାଣା ହେବା? ବଦଲି ଯିବା। ଲାଲଟା ବୁଡ଼େଇ ଦେଖମା।
ହଁ।
ଏଟା କ୍ୟା ପେନ୍ ହେ?
ଚୂନ।
ଚୂନ ପାଣି। ଚୂନ ପାଣିର ଉପରେ ଦେଖ, ଚୂନ ପାଣି ଆମେ କାଁ ବୋଲି ପଢିଥିଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତ ଉପରେ ଯେନ୍ ପେନ୍ ଅଛି ଏଇଟା ହେଲା କାଣା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ସେଥିରେ ରହିছে କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏଥିରେ ବଦଲୁଛେ କେ? ତ ଏଥିରେ କାଣା ହେଇଗଲା ଦେଖ। କେନ୍ତାଟା ବୁଡ଼େଇ ଦେଲା? ଲାଲଟା। ଲାଲଟା କେନ୍ତା ହେଇଗଲା? ବ୍ଲୁ ହେଇଗଲା। ବେଲେ ଏଥିରେ ବଦଲି ଗଲା କେନ୍ଟା? ଲାଲଟା। ତାପରେ ଆମର ପାଖେ ଆଉ ଗୋଟେ ରହିଲା ଟେଷ୍ଟ କରବାର ଲାଗି, କାଣା ରହିଲା? ସରଫ ପାଣି ନାଇଁ? ସରଫ ପାଣି। ତ ଏଥିରେ ଆମେ ବୁଡ଼ାମା ଲାଲ ଲିଟମସ। ଲାଲ ଲିଟମସ କେନ୍ତା ହେବା ଦେଖମା। ତ ଏଥିରେ ବୁଡ଼ଉଛେ ମୁଇଁ। ହେଇଗଲା ବ୍ଲୁ। ବେଲେ ଇନୁ ଆମେ କାଣା ଜାନଲା? କାଣା ଜାନଲା? ଅମ୍ଳୀୟ ଦ୍ରବଣରେ କେନ୍ ଲିଟମସ ବଦଲିବା? ଅମ୍ଳୀୟରେ ଇ ତିନିଥିରେ କେନ୍ଟା ବଦଲିଲା?
ବ୍ଲୁ।
ବ୍ଲୁଟା। ବ୍ଲୁଟା କାଣା ହେଲା? ଲାଲ। ଆଉ।
ଏଇ ତିନିରେ କାଣା ବଦଳିଲା?
ଲାଲ।
ଲାଲଟା ନୀଳ। ବୋଲେ ଆମେ ଲିଖିଛୁ, କାଣା ଲିଖିଛୁ ଦେଖ, କାଣା ଲିଖିଛୁ? ନୀଳ ଯେ ରହିଛେ, ନୀଳ ଲିଟମସ ଯେ ରହିଛେ, ସେ ନୀଳ ଲିଟମସଟା କାଣା କରବା? ଅମ୍ଳୀୟ ଦ୍ରବଣରେ ଲାଲ ହେଇଯିବା। ବ୍ଲୁ ଲିଟମସ କେତେ ହବା? ଅମ୍ଳୀୟ ଦ୍ରବଣରେ ଲାଲ ହେଇଯିବା। ନୀଳ ଲିଟମସ ଯେ ରହିଲା, ସେ ନୀଳ ଲିଟମସ କାଣା ହେଇଯିବା? ଅମ୍ଳୀୟ ଦ୍ରବଣରେ, ଅର୍ଥାତ କାଣା? ଏସିଡ। ଏଇଟା ଟଏଲେଟ ଏସିଡ, ତାରପରେ ଆମର ଲେମ୍ବୁ ରସ, ଆଉ ଏଇଟା ହେଲା କାଣା? ତେତେଲ। ସେଥିରେ କାଣା ହେଇଗଲା? ଲାଲ ହେଲା। ହେଲା କି ନାଇଁ? ହେଲା। ତାର ଅର୍ଥ ହେଲା ଦେଖ, ଆମେ ଯେନ୍ ବି ଦ୍ରବଣରେ ଲିଟମସ ବୁଡାମା ଆଉ ସେନୁ ଯଦି ବଦଲି ଗଲା କେନ୍ଟା, ନୀଳ ଲିଟମସ ଯଦି ବଦଲି ଗଲା, ଲାଲ ହେଇଗଲା ବେଲେ ଆମେ ଜାଣମା ଯେ ସେଥିରେ କାଣା ଅଛେ? ଏସିଡ ଅଛି। ଆମେ ନି ଚାଟି କରି ବି ଜାଣି ପାରମା ଯେ ସେଥିରେ କାଣା ଅଛେ? ଏସିଡ ଅଛି। ତାପରେ ଦେଖ, ନାଲି ଲିଟମସ ଯେ ରହିଲା, ନାଲି ଲିଟମସ ଇ କାଣା କରବା? କ୍ଷାରୀୟ ଦ୍ରବଣରେ ଯେତେବେଲେ ମିଶବା ନାଲି ଲିଟମସଟା, ନାଲି ମାନେ ଲାଲ, ନାଲି ମାନେ କାଣା? ଲାଲ। ଲାଲ ଲିଟମସ ଯେତେବେଳେ ମିଶବା ସେଟା କାଣା ହେଇଯିବା? ନୀଳ ହେଇଯିବା। କାଣା ହେଇଯିବା? ନୀଳ। ତାହେଲେ ମନେ ରଖବା କଥା ଦେଖ, ଏଟା କାଣା କାଣା କରମା ଦେଖ, କାଣା କରମା? ଅ ନି ନା। ଏଟା କାଣା ମନେ ରଖ? ଅ ନି ନା। ମାନେ କାଣା? ଅ ରେ ହେଲା ଅମ୍ଳ, ନି ରେ ହେଲା କାଣା? ନୀଳ, ଆଉ ନା ରେ ହେଲା କାଣା? ନାଲି। ମାନେ ଅମ୍ଳ ନୀଳ ଲିଟମସ କେ କେନା କରିଦେସି? ନାଲି କରିଦେସି। ଅମ୍ଳ କାଣା କରସି? ନୀଳ ଲିଟମସ କେ ନାଲି କରିଦେସି। ତ ସେଇ ହିସାବରେ ଆମେ ଜାଣିପାରମା ଅମ୍ଳ କେନ୍ଟା, କ୍ଷାର କେନ୍ଟା। ତାପରେ ଦେଖ, ଏଇଟାକେ ମନେ ରଖ କାଣା? କ୍ଷା ନା, ହଁ, କ୍ଷା ନା ନି ବୋଲେ କ୍ଷାରଟା ନାଲି ଲିଟମସ କେ ନୀଳ କରିଦେବା। ଏଇଟା ଆଉ କାଣା କରବ ଦେଖ, କ୍ଷା ନି ବୋଲେ କାଣା କରବ? ଖା ନାନି ବୋଲବ। କାଣା ବୋଲବ? ଖା ନାନି। କାଣା ଗୋଟେ ଦେଲ? ଖା ନାନି ବୋଲେ ମନେ ରହିଯିବ। ଏଇଟା ମନେ ରଖିପାରିଲ କି ନି? କାଁ କାଁ ବୋଲି? ଅନିନା ଆଉ ଖା ନାନି। ଅନିନା ବୋଲେ ଅମ୍ଳ ନୀଳ ଲିଟମସ କେ କେନା କରବା? ନାଲି କରବା। ଆଉ କ୍ଷାରଟା ଖା ନାନି, ନାଲି ଲିଟମସ କେ ନୀଳ କରବା।
ଖାନା।
ବୁଝିପାରିଲ କେ?
ହେତନା ତ ଏଇଠି ବୁଡ଼ତ ହେତିନ ସେଟା ବୁଡ଼ାଲ ଇତି ସେଟା ବୁଡ଼ାଲେ
ହଁ,
ବୁଝିବା।
ହଁ, ତ ଦେଖ କାଣା ବୋଇଲ, ଏଇଟାକେ ଯଦି ଆମେ ଯେନ୍ଟା ବଦଲିଛେ ସେଟା ବୁଡ଼ାଲେ ବଦଲିବା କେ ହେନା ବୋଲି ତ ଯେନ୍ଟା ବଦଲି ସାରିଛେ, ଏଇଟା ଗୋଟେ ବଦଲି ସାରିଛେ, ଏଇଟା ନାଇଁ, ଏଇଟା ନାଇଁ ବଦଲି। କେନ୍ଟା? ଏଇଟା ଦେଖ, ବଦଲି ସାରିଛେ, ଅର୍ଥାତ୍ ଗୁଟେ ଆନ, ଗୁଟେ ବଡ଼ଟା ଗୁଟେ ଖାଲି। ଦେଖ, ଏଇଟା ଟିକେ ଲାଲ ଅଛେ, ଲାଲ ଅଛେ ଆଉ ବାକି ବ୍ଲୁ ଅଛି। ଅର୍ଥାତ୍ ଏଇଟା ଆମେ ବୁଡ଼େଇଥିଲା আর ବଦଲିଛେ। ଇହାଦେ କେନ୍ତା ହେଇଯାଇଛେ? କେନ୍ ଲିଟମସ ହେଇଯାଇଛି? ଏଇଟା ବ୍ଲୁ ହେଇଯାଇଛି, ନୀଳ ହେଇଯାଇଛି। ନାଇଁ, ନୀଳ ହେଇଯାଇଛି। ତ ନୀଳ ଯେତେବେଳେ ହେଲା, ତାହାକେ ଯଦି ଆମେ ବଡ କାଣା କି ବୁଡ଼ାମା ବେଲେ ବଦଲିବା କି ନାଇଁ ବୋଲିବ? କାଣା ବୋଲେ କହ, ବଦଲିବା କି ଆଉ ବଦଲେ ନ? ଯେନ୍ଟା ଥରେ ବ୍ୟବହାର ହେଇଗଲେ ତାର କ୍ୱାଲିଟିଟା ସରି ଯାଏସି, ହେତି କି ନାଇଁ? ଏଇଟା ଆଉ ବଦଲିବା କେ ନି ବଦଲେ। ବଦଲିବା କେ? ବଦଲିବା କେ ନି ବଦଲେ। ଯଦି ଶ୍ରିୟା ବୁଡ଼ାବା ବେଲେ ହେବା। ଆଇଆଡ଼ା ବୁଡ଼ା ବୁଆ ଆ ତୁଇ ପୁଇରେ ତୁଇ ବୁଡ଼ାବୁ ଆଇଆ ନି ହେଲେ ଗଲା, ନି ଗାଧି ତୁଇ। ଇଆଡ଼ା କେନ୍ଥିରେ ବୁଡ଼ାମା ବୋଲଛୁ? ଏଇଟା କେନ୍ଥିରେ ବୁଡ଼ାମା? ଟଏଲେଟ ଏସିଡ, ଏସିଡରେ ବୁଡ଼ାମା। ଏଟା କେନ୍ଥିରେ ବୁଡ଼େଇଥିଲା? ଇଆଡ଼ା ଦେଖ, ଏଇ କ୍ୱେଶ୍ଚନ ପଚରାଲା, ବଢିଆ କ୍ୱେଶ୍ଚନ। କାରଣ ଯେନ୍ଟା ବଦଲି ସାରିଛି ସେଥିରେ ଆମେ ଫେର ଜାଣି ପାରମା କି ନାଇଁ? ସେଥିରେ ଫେର ଆମେ ଜାଣି ପାରମା କି ନାଇଁ? ତ ଶ୍ରିୟା ପ୍ରଶ୍ନ ପଚରାଲା କାଣା? ଯେନ୍ଟା ବଦଲି ସାରିଛି, ଅର୍ଥାତ୍ ଯେନ୍ଟା ବୁଡ଼େଇ ସାରିଛୁ, ଏଟା ଲାଲ ଥିଲା, ବୁଡ଼ାଲା କେନ୍ଥିରେ? କ୍ଷାରରେ ବୁଡ଼ାଲା ବେଲେ ସେଟା କାଣା ହେଇଗଲା? ନୀଳ ହେଇଗଲା। ବେଲେ ସେ ବୋଲୁଛେ କାଣା, ଯଦି ଏଟାକେ ଆମେ ବୁଡ଼ାମା ବେଲେ ଫେର ବଦଲିବା କି ନାଇଁ? ତୁଇ ନିଜେ ପୁରା ଟିକେ ଟାଇଟ୍ କରିବୁ, ଟାଇଟ୍ କରିବୁ। ଏଟା କେନ୍ଥିରେ ବୁଡ଼ାବାର ଲାଗି ଚାହୁଁଛୁ? ତୋର ମନେ ବୁଡ଼ା। ମୁଇଁ ଧରମି ଏଟାକେ କେନ୍ଥିରେ କହ, ମୁଇଁ ସେଟା ଆନମି। କେନ୍ଟା ବୁଡ଼ାମା? ଏଇଟା କାଣା ପିଲେ?
Toilet acid.
Toilet acid. ଏଥିରେ କାହେଲେ ବୁଡ଼ାବାର ଲାଗି କହିଲେ କହ। ଏଥିରେ କାହେଲେ ବୁଡ଼ାବା? ବଦଲା। ଇ ଦୁଇଟା କାହିଁ ନି ବାଛିଲୁ? ଯଦି ବଦଲିବା ବେଲେ ତାଲି ମାର।
ବଦଲା।
ବଦଲିଗଲା। ଆମେ ଭାବୁଥିଲା ଯେଟା ବ୍ୟବହାର ହେଇସାରିଲା ପରେ ଆଉ ନି ବଦଲେ। ପେନ୍ ପିଉଛୁ ଆମେ, କାଣା ପେନ୍ ପିଉଛୁ ନାଇଁ? ତ ସେ ପେନ୍ଟା ଏସିଡ କି ବେସ୍ ହେ, ଅମ୍ଳ ହେ କି କ୍ଷାର ହେ? କେନ୍ତା ଲାଗ୍ସି? ଖଟା ଲାଗ୍ସି କି ଚର କରସି ପେନ୍? କିଛି ନାଇଁ ଲାଗେ।
କିଛି ନାଇଁ ଲାଗ୍ସି।
ଭାଇ, କାଣା ହେଇଥିବା? ଖଟା କି କ୍ଷାର ହେଇଥିବା? ପେନ୍ ବୋଲେ ଆମେ ପେନ୍ ନେମା, ଏଥିରେ ପେନ୍ ଅଛି ଦେଖ, ପେନ୍ ଯଦି ନେଲା ଏଥିରେ କେନ୍ଟା ବଦଲିବା ବୋଲେ କହୁଛ ତ?
କିଛି ନି।
କିଛି ନି ବଦଲେ।
ନି ବଦଲେ।
କାଁ ହେଲା ଇଏ?
ଖାଲି ପେନ୍ ଅଛି, କିଛି ମିଶା ବି ନି।
କିଛି ମିଶା ନି। ଆମେ ଏଥିରେ ପେନ୍ ନେଲା ମିଶେଇଥିଲା ନାଇଁ, କିନ୍ତୁ ଏଥିରେ କିଛି ମିଶା ନି ହେଇ ବୋଲେ କେନ୍ସିଟା ନି ବଦଲେ।
ସବୁ ଟିକେ ଓ ତାପରେ
ଏଟା ଆମର ପାଖେ କାଣା ଅଛି?
ଲାଲ।
ଲାଲଟା ଅଛି। ଲିଟମସ କାଣା ଅଛି? ଲାଲଟା। ଦେଖମା, ଏଥିରେ ଯଦି ଏସିଡ ଥିବା ନାଇଁ, ଲାଲଟା ବୋଲେ ଯଦି କ୍ଷାରୀୟ ହେଇଥିବା ବୋଲେ ବଦଲି ଯିବା। ଯଦି କ୍ଷାରୀୟ ହେଇଥିବା ବୋଲେ କେନ୍ତା ହେବା? ବଦଲି ଯିବା। କିନ୍ତୁ ବଦଲୁଛି କେ?
ନାଇଁ।
ନାଇଁ। ତାପରେ ଆମେ ଯଦି ବ୍ଲୁଟା ନେମା ଆଉ ଏଥିରେ ଛାଡ଼ିଦେମା ବୋଲେ ଯଦି ଅମ୍ଳୀୟ ହେଇଥିବା ପେନ୍ଟା ବୋଲେ କାଣା ହେଇଯିବା? ବଦଲି ଯିବା। ବଦଲୁଛି କେଁ? ନି ବଦଲିବା। ବଦଲିଲା କେଁ? ନି ବଦଲି। କାଁ ହେଲା ଇଏ? ଏଥିରେ ଅମ୍ଳ ନାଇନ କି କ୍ଷାର ନାଇଁ। ଆଉ ଯେଥିରେ ଅମ୍ଳ ନି ଥାଏ କି କ୍ଷାର ନି ଥାଏ ତାহে କାଣା କହେସନ୍? ପ୍ରଶମିତ ଦ୍ରବଣ। କାଣା କହେସନ୍? ପ୍ରଶମିତ ଦ୍ରବଣ। ପେନ୍ଟା ହେଲା ପ୍ରଶମିତ ଦ୍ରବଣ। ସବୁକେ ମିଶେଇ କରି ଯଦି ଲିଟମସ ପକାମା, ଦେଖ ସେଟାର ପ୍ରଶ୍ନ ହେଲା କାଣା, ଯଦି ସବୁକେ ଘାଣ୍ଟି ଦେବା ବେଲେ କାଣା ହେଇଯିବା?
ଆଜ୍ଞା, ହେ ସବୁକେ ମିଶାଲା କାଣା ହେବା? ବଦଲିବା କି ନି?
ଲେବଲ।
ଏଇଟା ରହିছে କାଣା? ଏସିଡ ରହିছে, ଇଆଡ଼େ ରହିছে କ୍ଷାର ନାଇଁ?
କ୍ଷାର।
କାଣା କର୍ମା? ସବୁକେ ମିଶେଇ ଦେମା ଗୋଟେ ଦିନ, ଗୋଟେ ଦିନ ମିଶାମା।
ହଁ, ସବୁକେ ଗୁଟେ ଥି
ପେପର ଟିକେ କେନ୍ତା
ହଁ, ବୋଲେ କାଣା ହେବା ବୋଲୁଛ?
ମିଶେଇ କରି ଦେଖ। ହଁ,
ବୋଲେ ଏଥିରେ ହଁ ଠିକ ଅଛି, ମିଶଉଛେ ଆଉ ତାରପରେ ଦେଖମା ବଦଲିବା କି ନି।
ନି ବଦଲା।
ଦେଖ, ଯେନ୍ଟା ମିଶେଇବେ ସେଟା ଆମେ ଟିକେ ନେକ୍ସଟ ଅଲଗା ଅଲଗା କ୍ଲାସରେ ସେଟା ପଢମା, ମିଶାଲା କାଣା ହେସି ଯେ। ଯଦି ଦୁଇଟା ମିଶେଇ ଦେମା ବୋଲେ କାଣା ହେଇଯାସି? ଯେନ୍ ଅମ୍ଳ ରହିছে ଆଉ କ୍ଷାର ରହିছে ତାର ଯେନ୍ ଗୁଣଟା ଥିବା ସେଟା ବଦଲି ଯିବା।
ହେଇଗଲା।
ପହଲା ତ ଏଇଟା ମିଶଉଛେ, ଏଇଟା କାଣା? ଏଇଟା କାଣା କି?
ଚୁନ ପାଣି।
ଚୂନ ପାଣି ନାଇଁ? ଏଇଟା ହେଲା ଚୂନ ପାଣି।
ଚୁନ ପାଣି।
ଟିକେ
ଦେଖି ତାପରେ ଏଇଟା ରହିଲା କାଣା?
ସରଫ।
ସର୍ଫ। ସବୁ ମିଶିଲା, ତିନିଟା ମିଶିଲା ତ?
ହଁ।
ହଁ, ତାଇ ଟିକେ ମୁଇଁ ଘାଣ୍ଟି ଦଉଛେ ଦେଖ।
यहाँ दे ହେନ୍ତା କଲେ।
ହଁ,
यहाँ ଦେ ବଦଲିବା।
ଇହାଦରେ ବଦଲିବା କେମନ ଯ? ଇହାଦେ କାଣା ଯିବା?
ବଦଲିବା ବଦଲିବା।
ତିନିଟା ଯଦି ଆମେ ନେଇଛୁ, ତିନିଟା କେନ୍ ପ୍ରକାରଟା ନେଲା?
କ୍ଷାର।
ତିନିଟା କ୍ଷାର ନେଇଛୁ ନାଇଁ? ତିନିଟା କାଣା ନେଲା?
କ୍ଷାର।
କ୍ଷାର। କ୍ଷାରରେ କେଟା ବଦଲିସି?
ଲାଲଟା।
ଲାଲଟା ବଦଲିସି। କ୍ଷାରରେ କାଣା ଆସି?
ଲାଲ।
ଲାଲଟା ବଦଲିସି। କ୍ଷାରରେ ଲାଲଟା ବା ନାଲିଟା ବଦଲିବା।
ଲାଲ।
ଆଉ ନାଲିଟା ପକେଇ ଦେଖ ନାଇଁ,
ନି ବଦଲା।
ବଦଲିଲା।
ଓଇ ତିନି ଲାଇନ ଗୁଟେ କର।
ଦେଖ ବଦଲିଗଲା କି ନି?
ହଁ।
କାଁ ଲାଗି ବଦଲିଲା? କ୍ଷାର ଅଛି, କ୍ଷାର ଅଛି ସେଥିର୍ଲାଗି ବଦଲିଗଲା।
କ୍ଷାର ଅଛି। ବଦଲିଗଲା।
କ୍ଷାର ଅଛି ବୋଲିକରି ବଦଲିଗଲା।
ହେ ତିନି ଏଥିରୁ କହନା।
ହଁ, ତାପରେ ଇହା ଦେଖ, ଏଥିରେ ଯଦି ତିନିଟା ଫେର ମିଶେଇ ଦେମା, ଯଦି ତିନିଟା ମିଶେଇ ଦେମା ବୋଲେ କାଣା ହେବା?
ନାଇଁ ନା, ହେ ତିନି ଅଲଗା କର, ତାପରେ ମିଶା।
ତିନିଟା ଫେର ଅଲଗା କର୍ମା।
ହଁ।
ହଁ, ଏଇଟାକେ ଫେର ତିନିଟା ଗୋଟେ ଘାଣ୍ଟମା।
ହଁ।
ହଁ।
ତ ଏଇଟା ଟିକେ ସେଟା ଟିକେ ଏ ତିନିଟା ମିଶାମା ତ। ଏଇଟା ଦେଖ, ପହଲା ଦେଲା କାଣା? Toilet Acid.
toilet.
Toilet acid.
ତାପରେ ଏଇଟା ହେଲା
ଲେମ୍ବୁ।
ଲେମ୍ବୁ।
ଲେମ୍ବୁ, ଏଇଟା ବି ଘାଣ୍ଟି ଦେମା ଏଥିରେ
ହଁ।
ହେଲା।
ହଁ।
ତାପରେ ଏଇଟା ବି হ্যাঁ
ତେତେଲ।
ହଁ, ତେତେଲ ଝୋଳ।
ହଁ।
ତେତେଲ ଝୋଳ।
ଆହୁରି।
ଇହାଦେ କାଣା ହେବା ବୋଲଛ ତ?
ହଁ।
ଏ ତିନିଟା ଅମ୍ଳ ହେଇଛି। ତିନିଟା କାଣା ଅମ୍ଳ ଏ।
ଅମ୍ଳ।
ଅମ୍ଳ ବେଲେ ଓ ଟିକେ ଅମ୍ଳ ହେଇଯିବା। ଯଦି ଅମ୍ଳ ତିନିଟା ଜିନିଷ ଅମ୍ଳର ମିଶଲା ବେଲେ କେନ୍ତା ହେବା? ବେଶୀ ଖଟା ଲାଗ୍ବା କି କମ୍ ଖଟା ଲାଗ୍ବା? ବେଶୀ ଖଟା ଲାଗ୍ବା।
ବେଶୀ।
ପାତଲଘଣ୍ଟା ଯେତ୍କି ଚିଟକିବା ହେତ୍କି ଖଟା ଲାଗ୍ବା କି ନାଇଁ? ହଁ, ବେଲେ ଏଥିରେ ତିନିଟା ପ୍ରକାର ଏସିଡ ମିଶିଗଲା। କାଁ କାଣା? ଲେମ୍ବୁ, ତାରପରେ ହଁ, ତାପରେ ତେତେଲ ଝୋଳ।
ଟଏଲେଟ ଏସିଡ। ତେତେଲ ଝୋଳ।
ତିନିଟା ମିଶିଗଲା ବେଲେ ଏଥିରେ କାଣା ବଦଲିବା? କେନ୍ଟା ବଦଲିବା?
ନୀଲଟା ଲାଲ। ନୀଲଟା ଲାଲ ହେଇଯିବା।
ନୀଲଟା ଲାଲ ହେଇଯିବା। ବଢିଆ, ନୀଲଟା ଲାଲ ହେଇଯିବା।
ଲାଲ।
ହେବା କି ନି ହେବା ଦେଖୁ ପହଲା ଆମେ ଦେଖମା।
ହେବା ଯେ। ହେବା। ହେବା ହେବା।
ହେଇଗଲା।
ହେଇଗଲା, ବଡ଼ା ଜଲ୍ଦି ହେଇଯାଉଛି କି ନି?
ହଁ। ଓ ସବୁ ମିଶା।
ସବୁକେ ଲାଲ କରିଦେମି।
ହଁ। ନାଇଁ, ସବୁ ଏ ଧୁଇ ଲାଗି ଆମେ।
ହେଲା, ଲାଲ ହେଇଗଲା।
ଟିକେ ଅଛି।
କାଣା ହେଲା? ଲାଲ।
ଲାଲ। ଆରତି।
ତାପରେ ଇ ଦୁଇଟା ଫେର ମିଶାମା।
ଆରତି। ହଁ।
ହଁ, ଏଥିରେ କାଣା ଅଛି?
ହଁ, ଦୁଇଟା ମିକ୍ସ କର। କ୍ଷାର। କ୍ଷାର ଅଛି।
ଆଉ ଏଥିରେ ଅମ୍ଳ ଅଛି।
ଅମ୍ଳ।
ଦୁଇଟା ଫେର ଘାଣ୍ଟି ଦେମା।
ହଁ।
ଆଉ ଇହାଦେ କାଣା ହବା ଦେଖମା ଫେର। ଇ
ଓ।
ହେ ପ୍ରଭୁ।
यहाँ କର, यहाँ।
ହେଲା। ଲାଲଟା ବଦଲିବା କେ ଦେଖମା, ଲାଲଟା ଆଉ ବଦଲିବା କେ?
ବଦଲିବା।
ନାଇଁ, ଏଇଟା ବଦଲିଲା ବେଲେ କାଣା ଅଛି? ଏଇଟା ଅମ୍ଳ ହେଇଛି। ଏଇଟା କାଣା ହେଇଛି? ଅମ୍ଳ ହେଇଛି। ଲାଲଟା ବୁଡ଼ାମା ଇହାଦେ। ନାଇଁ, ମଜା ଲାଗଲା?
ହଁ।
ହେଁ, ଲାଲଟା ବଦଲିବା କେ? ଲାଲ ଗୋଟେ ଦ୍ରବଣରେ ଗୋଟେ ଖାଲି ବଦଲିବା। ଯେନ୍ଟା ଯଦି ବଦଲୁଛେ ବେଲେ ସେଟା ହିଁ ବଦଲିବା, ଆରେଟା ନି ବଦଲେ। ମନେ ରଖ, ଦେଖ, ଅମ୍ଳରେ କେନ୍ଟା ବଦଲସି? ନୀଲଟା ବଦଲିଲା ବେଲେ ଲାଲ ଆଉ ନି ବଦଲେ ନା। ଯେନ୍ଥିରେ ଲାଲଟା ବଦଲିଲା, ସେଥିରେ ନୀଲଟା ଆଉ ନି ବଦଲେ ନା। ବେଲେ ଗୋଟେ ଜିନିଷଟା ଅମ୍ଳୀୟ ହେ ନହେଲେ କ୍ଷାରୀୟ। ଏଟା କାଣା ହେ? ଅମ୍ଳ ହେ। ଏଟା କାଣା ଅଛି? ଅମ୍ଳ। ଅର୍ଥାତ୍ ଯେନ୍ ଅମ୍ଳ ଯେନ୍ ମିଶାଲା, ସେଥିର ପ୍ରଭାବଟା ବେଶୀ ଥିଲା। କ୍ଷାର ଅପେକ୍ଷା କାହାର ପ୍ରଭାବ ବେଶୀ ଅଛି? ଅମ୍ଳର। ସେଥିର୍ଲାଗି ଏଇ ପ୍ରକାର ହେଇଗଲା। ବୁଝିପାରିଲ କେଁ?